ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ର ବହୁତ ହି ରୋମାଞ୍ଚକ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ଓଭରରେ ମିଚେଲ ଷ୍ଟାର୍କକୁ ଛଅଟି ଛକା ଲଗାଇ ପୁଣି ଥରେ ବିଶ୍ୱର ନମ୍ବର ୱାନ୍ ଖତରନାକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ବନିଯାଇଛନ୍ତି। ବନ୍ଧୁଗଣ, ଆଇପିଏଲ୍ 2026ର 60ତମ ମୁକାବିଲା କେକେଆର୍ ଏବଂ ଡିସି ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଆର୍ଆର୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଯେତେବେଳେ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ବୈଭବ ସୂର୍ଯ୍ୟବଂଶୀ ଆସିଥିଲେ, ସେତେବେଳେ ମିଚଲ ଷ୍ଟାର୍କ 2 ନମ୍ବର ଓଭର ବୋଲିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ମିଚଲ ଷ୍ଟାର୍କର ପ୍ରଥମ ବଲକୁ ହିଁ ବାଉନ୍ସର ବଲକୁ ଲେଗ୍ ସାଇଡ୍କୁ ଛକା ମାରିଦେଇଥିଲେ। ଏହାପରେ ଅଫ୍ ସାଇଡ୍କୁ ଗୋଟିଏ ଛକା ଏବଂ ଲଙ୍ଗଅନ୍କୁ ଗୋଟିଏ ଛକା ବୈଭବ ସୂର୍ଯ୍ୟବଂଶୀ ମିଚଲ ଷ୍ଟାର୍କଙ୍କ ଗୋଟିଏ ଓଭରରେ 24 ରନ୍ ମାରିଦେଇଥିଲେ, ଯେଉଁଠାରେ ମିଚଲ ଷ୍ଟାର୍କ ବୈଭବ ସୂର୍ଯ୍ୟବଂଶୀକୁ ଦେଖି ତାଙ୍କର ହୋସ ଉଡ଼ି ଯାଇଥିଲା। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ମିଚଲ ଷ୍ଟାର୍କ ତାଙ୍କର ହୋସ ଉଡ଼ି ଯାଇଥିଲା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ମାଡ଼ରେ ତାଙ୍କର ଛାନିଆ ହୋଇଯାଇଥିଲା ବୋଲିଂ।